Hi, welcome to my YouTube channel Math Pro by Manas sir. ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ପଲିନୋମିଆଲର କିଛି ଇମ୍ପୋର୍ଟାଣ୍ଟ ଥିଓରିଟିକାଲ ଆଉ କନସେପଚୁଆଲ କ୍ୱେଶ୍ଚିନ୍ର MCQ with timer। ଯେମିତି ଆମେ ପ୍ରିଭିୟସ୍ କ୍ଲାସ୍ରେ ପଲିନୋମିଆଲ ସହିତ ଆମେ ନମ୍ବର ସିଷ୍ଟମର ଅଲରେଡ଼ି ଲାଇଭ୍ ଟେଷ୍ଟ କରିସାରିଥିଲେ, ବହୁତ ସାରା ଥିଓରିଟିକାଲ କ୍ୱେଶ୍ଚିନ୍। ତ ଦେଖିବା କେତେ ପ୍ରିପେୟାର ଅଛନ୍ତି ଆପଣମାନେ ଥିଓରିଟିକାଲ ଆଉ କନସେପଚୁଆଲ କ୍ୱେଶ୍ଚିନ୍ ଉପରେ, ଚେକ୍ କରିନେବା ଟେଷ୍ଟରେ। ଚାଲନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ନିହାତି ମୁଁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ମ୍ୟାଥ୍ ପ୍ରୋ ବାଇ ମାନସ ସାର୍କୁ ଅଲରେଡ଼ି ସବସ୍କ୍ରାଇବ୍ କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ନିହାତି କରିନିଅନ୍ତୁ। ଏଇ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ଏକ୍ଜାମ୍ର ଅପଡେଟ୍ ନୋଟିଫିକେସନ୍ ସହିତ ବହୁତ ସାରା ମ୍ୟାଥମେଟିକ୍ସର ଭିଡ଼ିଓ, ଫଣ୍ଡାମେଣ୍ଟାଲ ଆଉ ପ୍ରାକ୍ଟିସ୍ ପାଇଁ ଆଉ କ୍ୱେଶ୍ଚନ୍ ଡିସ୍କସନ୍ ପାଇଁ ବହୁତ ସାରା ଭିଡ଼ିଓ ମିଳିବ। ତା ସହ ଅନ୍ୟାନ୍ୟ ସବଜେକ୍ଟର ବି ଆପଣଙ୍କୁ କିଛି ଭିଡ଼ିଓ ମିଳିପାରିବ। ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର। ଏଇଠି ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କରିପାରିବେ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ। ମୋ ଟେଲିଗ୍ରାମ ଗ୍ରୁପ୍ର ନାଁ ବି ଏଇଆ ଅଛି, ମ୍ୟାଥ୍ ପ୍ରୋ ବାଇ ମାନସ ସାର୍। ତା ଛଡ଼ା ଆପଣ ମୋର ବହୁତ ସାରା PDF ପାଇପାରିବେ, ଡିଫରେଣ୍ଟ କ୍ୱେଶ୍ଚନ୍ ପାଇଁ, ଡିଫରେଣ୍ଟ ଚାପ୍ଟର ମ୍ୟାଥମେଟିକ୍ସର PDF ପାଇପାରିବେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ପାଇଁ। ଆଉ ବହୁତ ସାରା ଅଲଗା ସବଜେକ୍ଟର ବି ଡିଫରେଣ୍ଟ ଏକ୍ଜାମ୍ ପାଇଁ ପ୍ରାକ୍ଟିସ୍ ସେଟ୍ ବି ପାଇପାରିବେ PDFରେ ଆଉ ନୋଟ୍ସ ଗୁଡ଼ାକ। ତା ଛଡ଼ା ଆପଣ ଫ୍ରି କ୍ଲାସ୍ ବି କରିପାରିବେ। ମୋର କମ୍ପ୍ଲିଟଲି ଫ୍ରି କ୍ଲାସ୍ ଅନଆକାଡେମୀରେ ଆପଣ କମ୍ପ୍ଲିଟଲି ଫ୍ରି କ୍ଲାସ୍ କରିପାରିବେ। ଖାଲି ଆପଣମାନଙ୍କୁ ମୋର ଏଇ କୋଡ଼୍ ୟୁଜ୍ କରିବାକୁ ପଡ଼ିବ, ମାନସ 2021। ଯଦି ଆପଣ ଏଇ କୋଡ଼୍ ୟୁଜ୍ କରୁଛନ୍ତି ଆଉ ଆପଣ ଆପ୍ ଡାଉନଲୋଡ଼ କଲା ପରେ OPSC exam select କରୁଛନ୍ତି ଆଉ ଏଇ କୋଡ଼୍ ୟୁଜ୍ କରୁଛନ୍ତି, ମୋର କମ୍ପ୍ଲିଟଲି ଫ୍ରି କ୍ଲାସ୍ ପାଇପାରିବେ 4 PM ପ୍ରତିଦିନ ଆଉ 7 PM everyday। ମ୍ୟାଥମେଟିକ୍ସର ଫଣ୍ଡାମେଣ୍ଟାଲ, ମକ୍ ଟେଷ୍ଟ ଆଉ ଡିଭିଜନ ASO ପାଇଁ, OSSC exam ପାଇଁ, ଅନ୍ୟାନ୍ୟ ଏକ୍ଜାମ୍ ପାଇଁ ଆଉ ଅନ୍ୟାନ୍ୟ ସବଜେକ୍ଟର ବି ଟେଷ୍ଟ ଆପଣ ପାଇପାରିବେ କମ୍ପ୍ଲିଟଲି ଫ୍ରି କ୍ଲାସ୍ ଅନଆକାଡେମୀରେ ଏଇ କୋଡ଼୍ ୟୁଜ୍ କଲା ପରେ, ମାନସ 2021, OPSC exam select କରିବେ। ପ୍ରାଇସ୍ ବି ହାଇକ୍ ହେବା ପାଇଁ ଯାଉଛି ଅନଆକାଡେମୀ। ଯଦି ଆପଣ ପ୍ଲାନ୍ ରଖିଛନ୍ତି ଅନଆକାଡେମୀରେ କିଛି ବି ପରଚେସ୍ କରିବା ପାଇଁ ସବସ୍କ୍ରିପସନ୍, ତାହେଲେ ପ୍ରାଇସ୍ ହାଇକ୍ ହେଇଯିବ ଏପ୍ରିଲ 1ରୁ। ତା ପୂର୍ବରୁ ଆପଣ ନେଇପାରନ୍ତି ଡିସକାଉଣ୍ଟରେ, ମୋ କୋଡ଼୍ ୟୁଜ୍ କରିକି ମାନସ 2021 କୋଡ଼୍ ୟୁଜ୍ କରିପାରିବେ। ତବେ ଭଲ ଅଫର୍ ଅଛି ବି ଆପଣଙ୍କର ଯେ ବ୍ୟାଙ୍କିଂ SSC ପାଇଁ ବି ଆମର ଓଡ଼ିଆ ସବ୍ ଲାଙ୍ଗୁଏଜରେ ପଢ଼ିପାରିବେ। ନ୍ୟାସନାଲ୍ SSC ଆଉ ବ୍ୟାଙ୍କିଂ ଏକ୍ଜାମ୍ ପାଇଁ, CGL, CHSL ହେଉ କିମ୍ବା ବ୍ୟାଙ୍କିଂର SBI, IPS clerk, RBI ଯାହା ବି ହେଉ, ତା ପାଇଁ କମ୍ପ୍ଲିଟଲି ଫଣ୍ଡାମେଣ୍ଟାଲ ଆଉ ପ୍ରାକ୍ଟିସ୍ କ୍ଲାସ୍ ପାଇପାରିବେ ପୁରା ୱାନ୍ ଇୟର୍ ପାଇଁ। ଯେତେ ବି ଫଣ୍ଡାମେଣ୍ଟାଲ ଷ୍ଟାର୍ଟ ହେବ ୱାନ୍ ଇୟର୍ ଭିତରେ SSC ଆଉ ବ୍ୟାଙ୍କିଂ ପାଇଁ ସବୁ କ୍ଲାସ୍ ଆପଣ କରିପାରିବେ, ବାରମ୍ବାର କରିପାରିବେ ଆଉ ପ୍ରାକ୍ଟିସ୍ କ୍ଲାସ୍ ବି କରିପାରିବେ। ଆଉ ୱାନ୍ ଇୟର୍ ପାଇଁ 4400 ରହିଛି, 6 ମାସ ପାଇଁ 3564 ଆଉ 3 ମାସ ପାଇଁ 2000। ବ୍ୟାଙ୍କିଂ ଛଡ଼ା ଟିଚିଂ ଏକ୍ଜାମ୍ ପାଇଁ ବି 3 ମାସ ପାଇଁ 2000, 6 ମାସ ପାଇଁ 3600 ଆଉ ୱାନ୍ ଇୟର୍ ପାଇଁ 4440 ରହିଛି। ତ ଜଲ୍ଦି କରନ୍ତୁ, କାହିଁକିନା ଆମର 30%ରୁ 28% ପାଖାପାଖି ଡିସକାଉଣ୍ଟ ରହିଛି। 20 + 10, 28% ପାଖାପାଖି ଡିସକାଉଣ୍ଟ ମିଳିବ ଆପଣଙ୍କୁ ଏଇସବୁ ସବସ୍କ୍ରିପସନ୍ରେ। ବସ୍ ମୋ କୋଡ଼୍ ୟୁଜ୍ କରିବେ, ମାନସ 2021। ତ ଚାଲନ୍ତୁ ଫର୍ଷ୍ଟ କ୍ୱେଶ୍ଚନ୍ ଆମେ ଷ୍ଟାର୍ଟ କରିନେବା। ତ ବହୁତ ଇଜି କ୍ୱେଶ୍ଚନ୍ ଅଛି ଫର୍ଷ୍ଟ କ୍ୱେଶ୍ଚନ୍, ଜଲ୍ଦି ଜଲ୍ଦି ଆନ୍ସର୍ ଦେଇପାରିବେ ଯଦି। ଟାଇମର ଷ୍ଟାର୍ଟ ହେଇଯାଇଛି। ଗୋଟେ ପଲିନୋମିଆଲର ଡିଗ୍ରୀ ଏନ୍ ଥିଲେ ତାର ଜିରୋ ମ୍ୟାକ୍ସିମମ୍ କେତେଟା ହେବ ବୋଲି ପଚରାଯାଇଛି କ୍ୱେଶ୍ଚନରେ। ତ ଆମେ ଜାଣିଛେ ଡିଗ୍ରୀ ଯଦି ଏନ୍ ଅଛି ତାହେଲେ ଆମର ଜିରୋ କେତେ ହେବ ନା, ଡିଗ୍ରୀ ଯେତିକି ଥାଏ ଆମେ ଜାଣିଛେ ଜିରୋସ୍ ବି ବା ରୁଟ୍ସ ବି ସେତିକି ଥାଏ। ତ ଡିଗ୍ରୀ 1 ଅଛି ତାହେଲେ ଜିରୋ ବି 1, ଯଦି ଡିଗ୍ରୀ 2 ଅଛି ତାହେଲେ ଜିରୋ ବି 2, ଯଦି 3 ଅଛି ଡିଗ୍ରୀ ତାହେଲେ ଜିରୋ ବି 3। ଡିଗ୍ରୀ ମାନେ ଆମେ ତ କଥା ହେଇଛେ ଯେ ଗୋଟେ ମ୍ୟାକ୍ସିମମ୍ ପାୱାର ଇକ୍ୱେସନରେ maximum power 3x² + 2 ଅଛି, ମାନେ ଏଠି ଭେରିଏବଲର ପାୱାର 2 ଅଛି ମ୍ୟାକ୍ସିମମ୍, ତାର ଡିଗ୍ରୀ ହେଲା 2, ତ ସେଥିପାଇଁ ଜିରୋ ବି 2 ହେବ। କି 4x³ − 3x² + 1, ଏଠି ଯଦି ଦେଖିବା ମ୍ୟାକ୍ସିମମ୍ ପାୱାର 3 ଅଛି, ଇଏ ହେଲା ଭେରିଏବଲ୍, ଏକ୍ସ ହେଲା ଭେରିଏବଲ୍, ତାର ମ୍ୟାକ୍ସିମମ୍ ପାୱାର 3 ଅଛି ମାନେ ଡିଗ୍ରୀ 3, ତ ଜିରୋ ବି 3। ତ ଏନ୍ ଯଦି ଆମର ଡିଗ୍ରୀ ଅଛି ତାହେଲେ ଆମର ଜିରୋ ବି ଏନ୍ଟା ହିଁ ହେବ ମ୍ୟାକ୍ସିମମ୍ ଆଟମୋଷ୍ଟ, ମାନେ ମ୍ୟାକ୍ସିମମ୍ ଏନ୍ଟା ହେବ, ତାଠୁ ଅଧିକା ହେଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ବହୁତ ସହଜ କ୍ୱେଶ୍ଚନ୍ ପଚାରିଛି, coefficient of x square। X square coefficient କିଏ ନା, ଏକ୍ସ ସ୍କୋୟାର ସହିତ ଯେ ଲାଗିକି ଅଛି ଯେଉଁ କନଷ୍ଟାଣ୍ଟ ନମ୍ବର, ତାକୁ ଆମେ କହୁ କନଷ୍ଟାଣ୍ଟ ନମ୍ବର, ଯେଉଁ ଦୁଇଟା ତାକୁ ଆମେ କହୁ କୋଫିସିଏଣ୍ଟ। ତ ଆନ୍ସର ହେଲା 2, ଏଥିରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏକ୍ସ କ୍ୟୁବ୍ର କୋଫିସିଏଣ୍ଟ ହେଲା 3, ଏକ୍ସର କୋଫିସିଏଣ୍ଟ କିଛି ନାହିଁ ମାନେ ଏଠି -1 ହେବ ଏକ୍ସର କୋଫିସିଏଣ୍ଟ, ଆଉ ଇଏ ତ କନଷ୍ଟାଣ୍ଟ ପାର୍ଟ 1। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା, 3 ନମ୍ବର। ତ କ୍ୱେଶ୍ଚନ୍ ତ ସିମ୍ପଲ୍ ଅଛି, ଡିଗ୍ରୀ କେତେ, ତ ଏଥିରେ କୌଣସି ଡାଉଟ୍ ରହିବନି ଡିଗ୍ରୀ କେତେ ଅଛି କ୍ୱେଶ୍ଚନରେ। ଡିଗ୍ରୀ ମାନେ ଆମେ କଥା ହେଉଥିଲେ ମ୍ୟାକ୍ସିମମ୍ ପାୱାର ଯାହା ଥିବ, ମ୍ୟାକ୍ସିମମ୍ ପାୱାର ଆମର 3 ଅଛି, ଏଠି 2 ଅଛି, ଏଠି 1 ପାୱାର ଅଛି, ତ ମ୍ୟାକ୍ସିମମ୍ 3 ଅଛି, ତ ଆନ୍ସର ହେବ ଆମର 3। ନେକ୍ସଟ କ୍ୱେଶ୍ଚନକୁ ଯିବା।
ଏଇଟା ଗୋଟେ କି ପଲିନୋମିଆଲ ପଚାରିଛି। ତ ପ୍ରଥମେ ଦେଖ ଯେ ଆମେ ଦେଖୁଛେ ଯଦି ମ୍ୟାକ୍ସିମମ୍ ପାୱାର 2 ଅଛି, ତାହେଲେ 2 ପାୱାର ଥିଲେ, ପାୱାର ଯଦି ଆମର 2 ଅଛି, ତାହେଲେ ଆମେ କହୁ ଏଇଟା କ୍ୱାଡ୍ରାଟିକ୍ ଇକ୍ୱେସନ୍। ଯଦି ପାୱାରଟା ଆମର ମ୍ୟାକ୍ସିମମ୍ 1 ରହିବ ବା ଡିଗ୍ରୀ 1 ରହିବ, ତାହେଲେ ଆମେ ତାକୁ ଲିନିୟର କହୁ। ଯଦି ପାୱାର 3 ରହିବ, ତାହେଲେ ଆମେ କ୍ୟୁବିକ୍ ଇକ୍ୱେସନ୍ କହୁ। ଡିଗ୍ରୀ ଯେତିକି ପାୱାର ସେତିକି ଥାଏ ନା, ପାୱାର ମ୍ୟାକ୍ସିମମ୍ ପାୱାର ଯାହା ଥିବ ସେ ତ ଆମର ଡିଗ୍ରୀ। ତ ମ୍ୟାକ୍ସିମମ୍ ପାୱାର 1 ଥିଲେ ଲିନିୟର, ମ୍ୟାକ୍ସିମମ୍ ପାୱାର 3 ଥିଲେ ଡିଗ୍ରୀ 3, ତ କ୍ୟୁବିକ୍ ଇକ୍ୱେସନ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ଗୋଟେ କି ପଲିନୋମିଆଲ। ତ ଆନ୍ସର ହେଲା ଏଇଠି ଆମର ମ୍ୟାକ୍ସିମମ୍ ପାୱାର 3 ଅଛି, ତାମାନେ ଆକୁ ଆମେ କ୍ୟୁବିକ୍ ପଲିନୋମିଆଲ କହିବୁ, କ୍ୟୁବିକ୍ ପଲିନୋମିଆଲ। ବଟ୍ ତୁମେ କହିବ କ୍ୟୁବିକ୍ ପଲିନୋମିଆଲ ତ ଅପସନ୍ରେ ନାହିଁ, ବଟ୍ ଦୁଇ ପ୍ରକାର କୁହାଯାଏ। ଯଦି ଦୁଇଟା ଟର୍ମ ଥାଏ, ଏଠି ଗୋଟେ ଟର୍ମ ଅଛି, ଏଠି ଟର୍ମ ଅଛି, ତାହେଲେ ଆମେ କହୁ ଏଇଟା ବାଇନୋମିଆଲ। ଯଦି ୱାନ୍ ଟର୍ମ ଥାଏ, ତାହେଲେ ତାକୁ ଆମେ ମୋନୋମିଆଲ କହୁ। ଯଦି ଟୁ ଟର୍ମସ୍ ଥାଏ, ତାହେଲେ ତାକୁ ଆମେ ବାଇନୋମିଆଲ କହୁ, ନୁହେଁ କି? ତ ସେଇ ହିସାବରେ ଏଠି ଦୁଇଟା ଟର୍ମ ଅଛି, ସେଥିପାଇଁ ଇଏ ଆନ୍ସର ହେବ ବାଇନୋମିଆଲ। ଟର୍ମ ଉପରେ କେତେ ଟର୍ମ ଅଛି, ପାୱାର ଉପରେ ଦେଖିବାକୁ ଗଲେ ଆମେ ତାକୁ ଲିନିୟର ବା କ୍ୱାଡ୍ରାଟିକ୍ କହୁ ବା କ୍ୟୁବିକ୍ କହୁ। ପାୱାରକୁ ଦେଖିକି, ମ୍ୟାକ୍ସିମମ୍ ପାୱାରକୁ ଦେଖିକି ବା ଡିଗ୍ରୀକୁ ଦେଖିକି କୁହାଯାଏ ଲିନିୟର କିମ୍ବା କ୍ୱାଡ୍ରାଟିକ୍ କିମ୍ବା କ୍ୟୁବିକ୍ କୁହାଯାଏ କିମ୍ବା ବାଇକ୍ୱାଡ୍ରାଟିକ୍ କୁହାଯାଏ। କିନ୍ତୁ ନମ୍ବର ଅଫ୍ ଟର୍ମକୁ ଦେଖିକି କୁହାଯାଏ ମୋନୋମିଆଲ ବା ବାଇନୋମିଆଲ ବା ଟ୍ରାଇନୋମିଆଲ। ତିନିଟା ଟର୍ମ ଥିଲେ x cube plus 4x square plus 3 ଅଛି, ଇଏ ତିନିଟା ଟର୍ମ ଅଛି ମାନେ ଇଏ ଟ୍ରାଇନୋମିଆଲ। ଦୁଇଟା ଥିଲେ ତ ବାଇନୋମିଆଲ, ତିନିଟା ଥିଲେ ଟ୍ରାଇନୋମିଆଲ। ଠିକ୍ ଅଛି, ଆଗକୁ ବଢ଼ିବା। ତ ବହୁତ ସହଜ କ୍ୱେଶ୍ଚିନ୍, ଖାଲି ଟାଇମ୍ ଭିତରେ କରିପାରୁଛନ୍ତି ନା ଦେଖିବାକୁ ପଡ଼ିବ ଟାଇମ୍ ଭିତରେ। ତ କ୍ୱେଶ୍ଚିନ୍ କହିଛି ଯେ ଏକ୍ସ ଜାଗାରେ -1 ନେଲେ କେତେ ହେବ ଏଇ ଏଫ୍ ଏକ୍ସର ଭ୍ୟାଲ୍ୟୁ। ତ ଏକ୍ସ ଜାଗାରେ ଆମେ ଏଠି କ'ଣ କରିବା ନା -1 ପୁଟ୍ କରିବା। ତାହେଲେ ଏଇଠି ଏକ୍ସ ଜାଗାରେ -1 ପୁଟ୍ କରିବାକୁ ପଡ଼ିବ। ତ ଯଦି ପକାଇଦେବା ତାହେଲେ ଏକ୍ସ ଜାଗାରେ -1 ପୁଟ୍ କଲେ 4, ଏକ୍ସ ଜାଗାରେ -1 ପୁଟ୍ କଲେ ପ୍ଲସ୍ 3, ତ ଇଏ -5 ହେଇଗଲା। ଇଏ -4, ଇଏ -1ର ସ୍କୋୟାର ପ୍ଲସ୍ 1 ହେଇଯାଉଛି, ତ -4 ହିଁ ରହିବ। ଆଉ ଇଏ ପ୍ଲସ୍ 3 ଅଛି, ପ୍ଲସ୍ 3 ହେଲେ -3 ପ୍ଲସ୍ 3 -6 ଆସୁଛି, -6 ହେଲା ଆନ୍ସର୍। ତ ବହୁତ simple question, no problem. Next କ୍ୱେଶ୍ଚିନ୍କୁ ଯିବା। ଟାଇମ୍ ସରିଯାଇଛି। କ୍ୱେଶ୍ଚିନ୍ ପଚାରିଛି ଜିରୋ। ଜିରୋଜ୍ ମାନେ କ'ଣ? ଜିରୋଜ୍ ମାନେ କ'ଣ ନା ଜିରୋଜ୍ ମାନେ ହେଲା ବହୁତ ସିମ୍ପଲ୍ କଥା ଯେ ଏକ୍ସର ଜାଗାରେ ଆମେ କେତେ ଭ୍ୟାଲ୍ୟୁ ନେଲେ ଏଇ ଯେଉଁ ପାର୍ଟଟା ଅଛି ଆର ଭ୍ୟାଲ୍ୟୁ ଜିରୋ ହେବ। ଜିରୋଜ୍ ମାନେ କ'ଣ ନା ଏକ୍ସ ଜାଗାରେ ବା ଭେରିଏବୁଲ୍ ଜାଗାରେ ଆମେ କେତେ ଭ୍ୟାଲ୍ୟୁ ନେଲେ ଏଇ ପୁରା ହୋଲ୍ ପଲିନୋମିଆଲର ଭ୍ୟାଲ୍ୟୁ ଜିରୋ ହେଇଯିବ। ତାମାନେ କ୍ୱେଶ୍ଚିନ୍ କହୁଛି ଏକ୍ସର କେଉଁ ଭ୍ୟାଲ୍ୟୁ ପାଇଁ ଆମର ଏଇ ଇକ୍ୱେସନ୍ର ଭ୍ୟାଲ୍ୟୁ ମାନେ ଏଇ ପାର୍ଟର ଭ୍ୟାଲ୍ୟୁ ଜିରୋ ହେବ ନା 2x is equal to 7, x is equal to 7 by 2, sorry -7 -7 -7 by 2। ତ ଆନ୍ସର୍ ହେଲା ଡି। ବହୁତ ସହଜ କ୍ୱେଶ୍ଚିନ୍। ଜିରୋ ମାନେ ହେଲା ସେଇଆ ଯେ ଭେରିଏବୁଲ୍ର ଯେକୌଣସି ଭ୍ୟାଲ୍ୟୁ ପାଇଁ, ଯେକୌଣସି ଗୋଟେ ଭ୍ୟାଲ୍ୟୁ ପାଇଁ ଯଦି ସେ ଟୋଟାଲ୍ ପଲିନୋମିଆଲ ଭ୍ୟାଲ୍ୟୁ ଜିରୋ ହେଉଛି ତାକୁ ଆମେ ଜିରୋଜ କହୁ। ତ ଭେରି ଜେନେରାଲ କ୍ୱେଶ୍ଚିନ୍, ରୁଟ୍ ଥ୍ରୀର ଡିଗ୍ରୀ କ'ଣ? ଇଏ ଗୋଟେ ପଲିନୋମିଆଲ, ଆକୁ ଆମେ ପଲିନୋମିଆଲ କହିପାରିବା। 5 ବି ଗୋଟେ ପଲିନୋମିଆଲ ବୋଲି କୁହାଯାଇପାରିବ, -3 ଗୋଟେ ପଲିନୋମିଆଲ କୁହାଯାଇପାରିବ। କାହିଁକିନା ଆମର ଆ ସହିତ ଯେଉଁ ଏକ୍ସ ଅଛି, ତୁମେ କହିବ ଭେରିଏବୁଲ୍ କାହିଁ? ପଲିନୋମିଆଲ ଭେରିଏବୁଲ୍ ଦରକାର ନା, ଭେରିଏବୁଲ୍ ଅଛି, ଏକ୍ସ ଅଛି ତା ସାଇଡ଼୍ରେ କି ୱାଇ ଅଛି, ଯାହା ବି ଅଛି, ଏକ୍ସ ନାହିଁ ତାହେଲେ ୱାଇ ବି ହେଇପାରେ, କିନ୍ତୁ ତାର ପାୱାର ଜିରୋ ହେଇଯାଇଛି, ସେଇଥିପାଇଁ ୱାଇ ହଉ କି ଏକ୍ସ ହଉ ସେଥିପାଇଁ ତାର ଭ୍ୟାଲ୍ୟୁ କ'ଣ ହେଇଯାଇଛି ନା ୱାଇର ପାୱାର 0 ତ 1 ନା, 5 ହେଇଯାଇଛି, ଇଏ ବି 5 ହେଇଯାଇଛି, ଇଏ ବି ଖାଲି -3 ହେଇଯାଇଛି। ତ -3 ଯଦି ଦେଖେଇବା as a polynomial with variable, ଏମିତି ଦେଖେଇ ପାରିବା। 5କୁ ଆଜ୍ ଏ ପଲିନୋମିଆଲ ଦେଖେଇବା ଯଦି ଭେରିଏବଲ୍ ସହିତ ଦେଖେଇ ପାରିବା। ପାୱାର 0 ନେଇଯିବା ସେ ଭେରିଏବଲ୍ର, ତ 1 ହେଇଗଲା, ତାହେଲେ ଖାଲି 5 ରହିଲା। ତ ଇଏ ବି ଗୋଟେ ପଲିନୋମିଆଲ। କିନ୍ତୁ ଆମେ ଦେଖିପାରୁଛ ଯେ ଆର ଡିଗ୍ରୀ କେତେ, ତ √3 ବି ସେଇଆ ହେଇଛି। √3କୁ ଯଦି ଆମେ ଦେଖେଇବା ଆଜ୍ ଏ ପଲିନୋମିଆଲ, ତମେ ଗୋଟେ କ'ଣ ଭେରିଏବଲ୍ ନେବ, ଏକ୍ସ ୱାଇ ଜେଡ୍ ଯାହା ବି ନିଅ ନା, ମୁଁ ଜେଡ୍ ନେଲି, ଜେଡ୍ ତାର ପାୱାର 0 ନେଇଯାଅ, ତ ଭ୍ୟାଲ୍ୟୁ କ'ଣ ଆସୁଛି? √3 ଇଣ୍ଟୁ 1 ଆସୁଛି √3। ତ ଏଠି ଆମେ କ'ଣ ଦେଖୁଛେ ନା ଲୁଚିକି ଅଛି ଆମର ଭେରିଏବଲ୍ଟା ଯାହାର ପାୱାର 1 ଅଛି। ତ ଆମେ କଥା ହେଇଛେ ଡିଗ୍ରୀ ମାନେ କ'ଣ? ଡିଗ୍ରୀ ମାନେ ହେଲା ଯାହାର ପାୱାର ମ୍ୟାକ୍ସିମମ୍ ଥିବ, ଭେରିଏବଲ୍ର ପାୱାର। ଭେରିଏବଲ୍ର ପାୱାର କେତେ ଅଛି? ମ୍ୟାକ୍ସିମମ୍ 0 ଅଛି, ତ ଇଏ ହେଲା 0 ଆନ୍ସର। ତ ଡିଗ୍ରୀ ଆର 0, ଯେଉଁଠି ଭେରିଏବଲ୍ଟା 0 ପାୱାର ଥାଇକି 1 ହେଇଯାଏ, ସେଥିପାଇଁ ଖାଲି କନଷ୍ଟାଣ୍ଟ ନମ୍ବରଟା ରହିଯାଏ। କ୍ଲିୟର? ଚାଲ ଆଗକୁ ଯିବା। ତ ପଚାରିছে degree of a zero polynomial. Zero ପଲିନୋମିଆଲର degree ନଥାଏ ବା answer not defined. Zero polynomial ଅଲଗା, କନଷ୍ଟାଣ୍ଟ ନମ୍ବର ଅଲଗା। 5ର ଆମେ କହିଲେ ହଁ ଆର ଗୋଟେ ଏକ୍ସ ଅଛି, ତାର ପାୱାର 0 ଅଛି, ସେଥିପାଇଁ ଜିରୋ ପଲିନୋମିଆଲ ଏଇଟା ହେଲା। ୟାକୁ ଜିରୋ ପଲିନୋମିଆଲ କୁହାଯାଏନି, ଇଏ କନଷ୍ଟାଣ୍ଟ, ଇଏ ଗୋଟେ ପଲିନୋମିଆଲ। ଆର କିନ୍ତୁ ଡିଗ୍ରୀ 0 ହେବ, କାହିଁକି ନା ଆର ମ୍ୟାକ୍ସିମମ୍ ପାୱାର 0 ଅଛି। କିନ୍ତୁ ଇଏ ସେୟା ନୁହଁ, ଜିରୋ ପଲିନୋମିଆଲ ଆ ସହିତ ସମାନ ନୁହଁ, ଜିରୋ ପଲିନୋମିଆଲ ସେ ସହିତ ସମାନ ନୁହଁ। ତ ଜିରୋ ପଲିନୋମିଆଲର ଆମର ଡିଗ୍ରୀ ଡିଫାଇନ୍ ହେଇପାରିବ ନାହିଁ, ସେଥିପାଇଁ ଡି ହେଲା ଆନ୍ସର। ତ x plus 1 ଯଦି ଗୋଟେ ଫ୍ୟାକ୍ଟର କହୁଛି ଆର, ତା ମାନେ x plus 1ରେ ଏଇ ଇକ୍ୱେସନଟା ଡିଭିଜିବଲ୍, 2x² plus k xଟା ଡିଭିଜିବଲ୍। ଆମେ ଡିଭାଇଡ଼ କରିବା ତାହେଲେ ଏଥିରେ ଇଏ କଟିଯିବ। ତା ମାନେ ଆମେ କହିପାରିବା ଯଦି x plus 1ଟାରେ ଡିଭିଜିବଲ୍ ବା x plus 1ଟା ଗୋଟେ ଫ୍ୟାକ୍ଟର, ତାହେଲେ x plus 1 is equal to 0, ତାହେଲେ x is equal to -1। ତ x ହେଲା ମାଇନସ୍। ଆମେ ଏବେ x ଜାଗାରେ ଯଦି -1 ପୁଟ୍ କରିବା, ତାହେଲେ ଆମେ ଜାଣିଛେ ଯେ 0 ଯଦି ଆମର x minus 1, ଆକୁ ଆମେ କ'ଣ କହୁ? -1 ଗୋଟେ 0, ଏଇ ଇକ୍ୱେସନ୍ ବା ସରି ପଲିନୋମିଆଲର ଗୋଟେ 0 କିଏ ନା ଗୋଟେ 0 ହେଲା -1। ତା ମାନେ ମୁଁ x ଜାଗାରେ -1 ପୁଟ୍ କଲେ କ'ଣ ହେବ? ଏଇ ପୁରା ହୋଲ୍ ଇକ୍ୱେସନ୍ର ଭ୍ୟାଲୁ 0 ହେଇଯିବ। ତା ମାନେ ଏଇଆ ହେବ 2x² plus k x is equal to 0 ହେବ। କେତେବେଳେ? ଯଦି ମୁଁ x ଜାଗାରେ -1 ପୁଟ୍ କରୁଛି, କାହିଁକିନା x plus 1ଟା ଗୋଟେ ଫ୍ୟାକ୍ଟର, ତ ସେଇଥିପାଇଁ x plus 1 equal to 0, ସେଇଥିପାଇଁ x equal to -1। ତ ଯଦି ମୁଁ -1 ପୁଟ୍ କରିଦେଉଛି, ସ୍କୋୟାର ହେଲା ଏଠି k into -1 equal to 0, ତାହେଲେ -1ର ସ୍କୋୟାର ତ ପ୍ଲସ୍ 1 ହେଇଯିବ, 2 ଇଏ ମାଇନସ୍ କେ ହେଇଯିବ ଇକ୍ୱାଲ୍ ଟୁ 0, ତ k is equal to 2 ଆସୁଛି। ତ ଆନ୍ସର୍ ସି କରେକ୍ଟ। ତ ଦେଖିଦିଅ ଆନ୍ସର୍ କ'ଣ ହେଉଛି ୟାର। ଯେଉଁମାନେ ପଲିନୋମିଆଲ ପଢ଼ି ନାହାନ୍ତି, ମୁଁ ୟୁଟ୍ୟୁବରେ ଅଲରେଡ଼ି ପଲିନୋମିଆଲ ପଢ଼େଇଛି, କମ୍ପ୍ଲିଟ୍ କନସେପ୍ଟ ଦେଖିପାରିବେ, କିନ୍ତୁ ଅନଆକାଡେମୀରେ ବି କମ୍ପ୍ଲିଟଲି ପଢ଼େଇଛି। ଅନଆକାଡେମୀ ବହୁତ ସାରା ଫଣ୍ଡାମେଣ୍ଟାଲ ସହିତ ପ୍ରତି ଭିଡ଼ିଓରେ ଆମେ ବହୁତ ସାରା କ୍ୱେଶ୍ଚନ୍ ବି ଡିସ୍କସ୍ କରୁଛୁ, ତ ସେଇଠୁ ସେମାନେ କ୍ୱେଶ୍ଚନ୍ ବି ଦେଖିପାରିବେ ଆଉ ଫଣ୍ଡାମେଣ୍ଟାଲ କନସେପ୍ଟ ବି ବୁଝିପାରିବେ। ସୋ ଏଇ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ? ଗୋଟେ ପଲିନୋମିଆଲ କେ ୟା ଭିତରୁ ଆମେ କଥା ହେଇଛେ, ମୁଁ ପଢ଼େଇଛି ପଲିନୋମିଆଲ। ଯଦି ଦେଖିନାହାନ୍ତି ପଲିନୋମିଆଲର କନସେପ୍ଟ ଦେଖିଦିଅନ୍ତୁ, ମୋର ଏସୋର ପ୍ଲେଲିଷ୍ଟକୁ ଯାଇକି ସେଠୁ ଦେଖିପାରିବେ ନମ୍ବର ସିଷ୍ଟମ୍, ପଲିନୋମିଆଲ ସବୁ। ତ ପଲିନୋମିଆଲ କେତେବେଳେ କୁହାଯାଏ? ଯେତେବେଳେ ଏକ୍ସର ଯେଉଁ ପାୱାର, ଆମେ ଯେଉଁ ଏକ୍ସ ମାନେ ଖାଲି ଏକ୍ସ ନୁହଁ, ଏକ୍ସ ହଉ କି ୱାଇ ହଉ କି ଜେଡ୍ ହଉ, ଯାହା ବି ଗୋଟେ ଭେରିଏବଲ୍ ଅଛି ପାୱାର ଗୋଟେ ପଲିନୋମିଆଲରେ, ଯାହା ବି ଭେରିଏବଲ୍ ଅଛି, ଏକ୍ସ ହଉ କି ୱାଇ ହଉ କି ଜେଡ୍ ହଉ, ଯାହା ବି ହଉ କି ଏ ବି ହଉ କି ଯାହା ବି ହଉ, ସେମାନଙ୍କର ପାୱାର ଯେଉଁ ଥାଏ, ପାୱାର, ଏଇ ଯେଉଁ ପାୱାରଟା ସିଏ ସବୁବେଳେ ରାଉଣ୍ଡ ଫିଗର ମାନେ ହୋଲ୍ ନମ୍ବରରେ ରହିବାକୁ ପଡ଼ିବ। ହୋଲ୍ ନମ୍ବରରେ ମାନେ 0, 1, 2, 3 ଏମିତି ରହିପାରିବ, କିନ୍ତୁ ଫ୍ରାକ୍ସନ୍ କିମ୍ବା ଡେସିମାଲ୍ ରହିପାରିବନି। ଫ୍ରାକ୍ସନ୍ ମାନେ 1/2 କି 3/2 କି 5/7 କି ନେଗେଟିଭ୍। ମୁଁ କହିଲି ହୋଲ୍ ନମ୍ବର ନେଗେଟିଭ୍ ହେଇପାରିବନି, -2, -3 ପାୱାର, ଏମିତି ସବୁ ଜିନିଷ ହେଇପାରିବନି। ପାୱାରଟା ସବୁବେଳେ ଏମିତି ରହିପାରିବ ନାହିଁ, ନେଗେଟିଭ୍ ନୁହଁ କି ଫ୍ରାକ୍ସନ୍ କିମ୍ବା ଡେସିମାଲ୍ ନୁହଁ, କେବଳ ରାଉଣ୍ଡ ଫିଗରରେ ବା ହୋଲ୍ ନମ୍ବର। କହିଲି ହୋଲ୍ ନମ୍ବର ମାନେ 0, 1, 2, 3, 4, 6 ଯାହା ବି ହେଇପାରେ। ତ ସେଇ ହିସାବ ଦେଖିବାକୁ ଗଲେ ଏଇଟା ଆମର ପଲିନୋମିଆଲ ହେବନି, କାହିଁକିନା ଏଠି ଏକ୍ସ ରୁଟ୍ ଏକ୍ସ ଅଛି ନା, ଟୁ ବି ଅଛି ଛାଡ଼ିଦିଅ, ବଟ୍ ରୁଟ୍ ଟୁ ଏକ୍ସର ରୁଟ୍ ଅଛି, ତାମାନେ ରୁଟ୍ ଟୁ ଏକ୍ସର ହାଫ୍ ପାୱାର ହେଉଛି। ଯଦି ମୁଁ ରୁଟ୍ଟା ଉଠେଇଦେବି ତାହେଲେ ଏକ୍ସର ପାୱାର କ'ଣ ଆସୁଛି? ଫ୍ରାକ୍ସନ୍ ଆସୁଛି। ଯଦି ଫ୍ରାକ୍ସନ୍ ତ ମନା କରାହେଇଛି ପଲିନୋମିଆଲ ହେବନି, ତାହେଲେ ଏ ପଲିନୋମିଆଲ ନୁହଁ। ଏଠି ବି ଏ ଯେଉଁ ତଳେ ଏକ୍ସ ଅଛି, ଯଦି ତାକୁ ଉପରକୁ ଆଣିବାକୁ ଚେଷ୍ଟା କରିବା ଇଏ ନେଗେଟିଭ୍ ହେଇଯିବ ପାୱାରରେ। ଯଦି ଉପରକୁ ଆସିବାକୁ ଚେଷ୍ଟା କରିବା ଆକୁ ଆମେ, ତାହେଲେ ସେ ନେଗେଟିଭ୍ ପାୱାର ହେଇଯିବ, ତାହେଲେ ଏଇଟା ବି ହେବନି, ଫ୍ରାକ୍ସନ୍ ରହିବନି। ଏକ୍ସ ତଳେ ଅଛି ଆମର 1 ବାଇ ଏକ୍ସ ଅଛି, ମାନେ କ'ଣ? ଯଦି ମୁଁ ଆକୁ ଉପରକୁ ଆଣିବି ତାହେଲେ କ'ଣ ହେବ? ଏକ୍ସ ମାନେ ମାଇନସ୍ ୱାନ୍ ହେଇଯିବ। ଏକ୍ସଟା ଉପରକୁ ଆସିବ ତାହେଲେ ପାୱାର କ'ଣ ମାଇନସ୍ ହେଇଯିବ, କିନ୍ତୁ ମାଇନସ୍ ମନା କରାହେଇଛି, ମାଇନସ୍ ରହିପାରିବନି ପଲିନୋମିଆଲରେ, ସବୁବେଳେ ପଜିଟିଭ୍ ରହିବ। ଆଉ ହୋଲ୍ ନମ୍ବର ତ କହିଛି, ହୋଲ୍ ନମ୍ବର ମାନେ କ'ଣ? 0, 1, 2, 3, ନେଗେଟିଭ୍ ନମ୍ବର ନାହିଁ। ସି କୁ ଆସିବା। ସି ତ ଏଇଟା ତ ଠିକ୍ ଅଛି, ବଟ୍ ଏଇ ପାର୍ଟ ଦେଖିଦିଅ, ଇଏ ରୁଟ୍ ଏକ୍ସ ଉପରକୁ ପଳେଇବ, ତୁମେ କହୁଛ ତ ଇଏ ବି ଫ୍ରାକ୍ସନ୍ରେ ଅଛି, ବଟ୍ ରୁଟ୍ ଏକ୍ସ ମାନେ ଏଇଟା ଏକ୍ସର ପାୱାର ହାଫ୍ ଅଛି, 1/2 ଅଛି। ଯେତେବେଳେ ଆମେ ଏଇଟାକୁ ନେଇଯିବା ଉପରେ ଥ୍ରୀ ଏକ୍ସର ପାୱାର 3/2 ଅଛି ଆଉ ଏଇ ଏକ୍ସର ପାୱାର 1/2 ଅଛି, ଏଇଟା ଉପରକୁ ପଳେଇବ, ମାଇନସ୍ ହେଇଯିବ। ମାଇନସ୍ ହେଲେ କ'ଣ ହେଇଯାଉଛି? ଏଇଟା ଉପରକୁ ପଳେଇଲା, ମାଇନସ୍ ହେଇଗଲା, 3 x 3/2 minus 1/2 ମାନେ ଥ୍ରୀ ଏକ୍ସର ପାୱାର 2/2 1 ହେଇଯାଉଛି। ଇଏ 2/2 ନା ୱାନ୍ ହେଇଗଲା, ତାମାନେ ଠିକ୍ ଅଛି। ତାହେଲେ ଇଏ ଆସିଗଲା ଏକ୍ସ ସ୍କୋୟାର ହେଇଗଲା ପ୍ଲସ୍ ଥ୍ରୀ ଏକ୍ସ ହେଇଗଲା, ତାମାନେ ଇଏ ଗୋଟେ ପଲିନୋମିଆଲ, କାହିଁକିନା ଆର ସବୁ ଯାକ ପାୱାର ରାଉଣ୍ଡ ଫିଗର ଅଛି, ଏଠି ୱାନ୍ ଅଛି, ଏଠି ଟୁ ଅଛି, ତ ରାଉଣ୍ଡ ଫିଗର ଅଛି, ଏଇଟା ସଲ୍ଭ ହେଇଯାଉଛି। ସେଇଥିପାଇଁ ଇଏ ସି ହେଲା ଆନ୍ସର୍, ଇଏ ହେଲା ପଲିନୋମିଆଲ। ଇଏ ହେବନି, କାହିଁକିନା ତଳେ ଏକ୍ସ ସ୍କୋୟାର ଅଛି, ଇଏ ଉପରକୁ ଗଲେ କ'ଣ ହେଇଯିବ? ଏକ୍ସ ପାୱାର -2 ହେଇଯିବ। ନେଗେଟିଭ୍ ପାୱାର ଅଛି ମାନେ ପଲିନୋମିଆଲ ନୁହଁ, ଫ୍ରାକ୍ସନ୍ ଅଛି ମାନେ ପଲିନୋମିଆଲ ନୁହଁ, ଡେସିମାଲ ଅଛି ମାନେ ପଲିନୋମିଆଲ ନୁହଁ, କେବଳ ରାଉଣ୍ଡ ଫିଗର 0, 1, 2, 3ରୁ ଷ୍ଟାର୍ଟ କରିକି। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସୋ କ୍ୱେଶ୍ଚନ୍ କହୁଛି ଯଦି ଆମେ ଏକ୍ସ କ୍ୟୁବ୍ ପ୍ଲସ୍ ୱାନ୍କୁ ଏକ୍ସ ସ୍କୋୟାର ପ୍ଲସ୍ ଫାଇଭ୍ରେ ଡିଭାଇଡ଼ କରିବା ତ ଯେଉଁ ଆନ୍ସର୍ ଆସିବ, କ୍ୱେଶ୍ଚନ୍ ମାନେ ଯେଉଁ ଆନ୍ସର୍ ଆସିବ, ଭାଗଫଳ ଆସିବ, ତାର ଏକ୍ସର ପାୱାର ମାନେ degree of the possible quotient ମାନେ ଭାଗଫଳର ଡିଗ୍ରୀ କେତେ ହେବ। ଭାଗଫଳ ମାନେ କ୍ୱେଶ୍ଚନ୍ ଏଇଟା, ତାର ଯେଉଁ ଏକ୍ସର ମ୍ୟାକ୍ସିମମ୍ ପାୱାର ଥିବ ସେଇଟା ହେବ ଆମର ଡିଗ୍ରୀ। ତ ହରିଲା ପରେ କେତେ ହେବ ମ୍ୟାକ୍ସିମମ୍ ତୁମେ କ'ଣ ଭାବୁଛ? ଯଦି ବି ଆମେ ଏକ୍ସ କ୍ୟୁବ୍କୁ ଏକ୍ସ ସ୍କୋୟାର ଡିଭାଇଡ଼ କରିବା ଫର୍ the example, ବାକି ଗୁଡ଼ାକ ଛାଡ଼ିଦିଅ, ଆମେ ଖାଲି ଭେରିଏବଲ୍ର ପାୱାର ଦେଖିବାକୁ ଟ୍ରାଏ କରିବା, ତାହେଲେ କ'ଣ ହେଉଛି ଏଠି ନା ଏକ୍ସ କ୍ୟୁବ୍ ହେଲେ ଏଇଟା ତିନି ଦୁଇ ଉପରକୁ ଗଲେ ମାଇନସ୍ ହେଇଯିବ ନା ନାହିଁ? କ'ଣ ରହୁଛି ତାହେଲେ? ଏକ୍ସର ପାୱାର ୱାନ୍ ରହୁଛି, ତାହେଲେ ଆନ୍ସର୍ ହେବ ୱାନ୍। ତ ଡିଭାଇଡ଼ କଲା ପରେ ଯେଉଁ କ୍ୱେଶ୍ଚନଟା ଆସିବ ତାର ମ୍ୟାକ୍ସିମମ୍ ପାୱାର ଭେରିଏବଲ୍ର ୱାନ୍ ହିଁ ରହିବ, ଆଉ ବାହା ଯାହା ରହିଲା କନଷ୍ଟାଣ୍ଟ ପାର୍ଟ ଯାହା ରହିବ ଆମେ ଜାଣିନେ, ସେ ଯାହା ବି ରହିବ, ବଟ୍ ମ୍ୟାକ୍ସିମମ୍ ପାୱାରଟି ୱାନ୍ ରହିବ, ସେଇଥିପାଇଁ ଡିଗ୍ରୀ ବି ୱାନ୍ ହେବ କ୍ୱେଶ୍ଚିନ୍ର ଏଇଠି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ୟାର ଡିଟେଲ ସବୁ କନସେପ୍ଟ ମୁଁ ଏଠି ବେଶୀ କହିପାରୁନି, ଖାଲି ଆନ୍ସର୍ କହୁଛି। ତ ଅନ୍ୟମାନେ ଚାହିଁଲେ ମୋର ଭିଡ଼ିଓରୁ ଦେଖିପାରିବେ ଫଣ୍ଡାମେଣ୍ଟାଲ କମ୍ପ୍ଲିଟଲି ପଲିନୋମିଆଲର, ଲିନିୟର ଇକ୍ୱେସନ୍, କ୍ୱାଡ୍ରାଟିକ୍ ଇକ୍ୱେସନ୍। ଆମେ ଆଜି ପଲିନୋମିଆଲର କରୁଛେ, ନେକ୍ସଟ କ୍ଲାସ୍ରେ ଆମେ ଲିନିୟର ଆଉ କ୍ୱାଡ୍ରାଟିକ୍ ବି କରିବା। ସରି, ପୋଲ୍ଟା ଦେଇନି କି? ହଉ ଛାଡ଼, ତୁମେ ଆନ୍ସର୍ ତ କରିଦେଇଥିବ। What is the number of zeros at the linear equation? Linear polynomial ର ଜିରୋ କେତେଟା? ତ ବହୁତ ସିମ୍ପଲ, ଲିନିୟର ତ ଆମେ କଥା ହେଇଛେ, ଲିନିୟର ର ଡିଗ୍ରୀ ହେଲା 1, କାରଣ ଡିଗ୍ରୀ 1 ଥିଲେ ହିଁ ଆମେ ଲିନିୟର ଇକ୍ୱେସନ୍ କହୁ। କୋଉଟା ନା 3x plus 5 ହଉ କି 2y plus z ହେଲା, ଯାହା ବି। ତ ଏଠି ଆମର କ'ଣ ଅଛି ନା ମ୍ୟାକ୍ସିମମ୍ ପାୱାର 1 ଅଛି, ସେଇଥିପାଇଁ ଲିନିୟର। ଆଙ୍କର ସବୁବେଳେ ଗୋଟେ ହିଁ ରୁଟ୍ ବା ଗୋଟେ ହିଁ ଜିରୋ। ତ ଜିରୋ କେତେଟା ଥାଏ ନା ଡିଗ୍ରୀ ଯେତିକି ଜିରୋ ସେତିକି, ଡିଗ୍ରୀ ଯଦି 1 ତାହେଲେ ଜିରୋ ବି 1। ଚલો ନେକ୍ସଟ କ୍ୱେଶ୍ଚନକୁ ଯିବା।
ତ କ୍ୱେଶ୍ଚନ୍ କହିଛି ଯଦି 1 ହେଲା ଗୋଟେ ଏଇ ଇକ୍ୱେସନ୍ର 0, ତାହେଲେ ୟା ଭିତରୁ ଏଇ ଇକ୍ୱେସନ୍ର ଗୋଟେ ଫ୍ୟାକ୍ଟର କିଏ? ନା ଯଦି 0 ଆମର 1 ହେଉଛି, 0 ଆମର 1 ହେଉଛି, ତାମାନେ ଆମର x equal to 1 ହେଉଛି ବୋଲି କହିବା। ଯଦି ଆମେ କହୁଛୁ 1 ଗୋଟେ 0 ଦେଇଛି, ତାମାନେ କ'ଣ ଏଇ x ର ଭ୍ୟାଲ୍ୟୁ ଯଦି ଆମେ 1 ନେବା ତାହେଲେ ଏଇ ହୋଲ୍ ପାର୍ଟର ଭ୍ୟାଲ୍ୟୁଟା 0 ହେଇଯିବ। ତାହେଲେ x equal to 1 ନେଲେ ଏଇ ଇକ୍ୱେସନ୍ର ଭ୍ୟାଲ୍ୟୁ 0 ହେଇଯାଏ, ସେଇଥିପାଇଁ ଆମେ କହୁ 1ଟା ଗୋଟେ 0। ତାହେଲେ ଯଦି x equal to 1 ହେଉଛି ତାହେଲେ ଫ୍ୟାକ୍ଟର କିଏ ହେବ ନା 1 ଏପଟେ ଆସିଗଲେ x minus 1 ହେବ ଇକ୍ୱାଲ୍ ଟୁ 0। ତାହେଲେ x minus 1 ହେଲା ଗୋଟେ ଫ୍ୟାକ୍ଟର, x minus 1 ହେଲା ଗୋଟେ ଫ୍ୟାକ୍ଟର। ତ ବହୁତ ସିମ୍ପଲ୍ ଆନ୍ସର। Next question. ତ ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଆଉ ଥିଓରିଟିକାଲ କ୍ୱେଶ୍ଚନ୍। ଯଦି px is a polynomial at least degree of 1, degree 1 ବାଲା ଗୋଟେ ପଲିନୋମିଆଲ ଅଛି ଆଉ pk ରେ 0 ଆସୁଛି, ଲେଖା ହେଇଛି 0, ଲେଖିଛି pk equal to 0, ତାହେଲେ k ଗୋଟେ କ'ଣ କହିବା? ଆମେ କଥା ହେଉଥିଲେ ନା, ଯଦି ଆମେ pk ମାନେ କ'ଣ, ଆମେ x ଜାଗାରେ px ଲା ପଲିନୋମିଆଲ, x ବାଲା ପଲିନୋମିଆଲ ଗୋଟେ ଅଛି, px ମାନେ କ'ଣ ଗୋଟେ x variable ବାଲା ପଲିନୋମିଆଲ, ସେ 3x square plus 2x plus କ'ଣ ବି ହେଇପାରେ, ଯାହା ବି ହଉ, କିନ୍ତୁ ସେ କହିଛି ଡିଗ୍ରୀ 1 କହିଦେଇଛି ମାନେ ସେଇଟା କେମିତିଆ ପଲିନୋମିଆଲ ହେବ ନା ଲିନିୟର ହେବ, ମାନେ 3x plus 5 ଏମିତିଆ ଗୋଟେ ପଲିନୋମିଆଲ ହେବ ଯେଉଁଠି ପାୱାର 1 ଥିବ ଆଉ x ଥିବ ଭେରିଏବଲ୍। px ମାନେ ହେଲା x ଭେରିଏବଲ୍ରେ ଗୋଟେ ପଲିନୋମିଆଲ ଆଉ ଡିଗ୍ରୀ 1 ମାନେ ସିଙ୍ଗଲ ପାୱାର ପଲିନୋମିଆଲ। ତ ୟାର ଯଦି କହୁଛି ଯେ pk 0 ହେଇଯାଉଛି, କ'ଣ କହୁଛି ସେ pk 0 ହେଇଯାଉଛି ମାନେ ସେ x ଜାଗାରେ କ'ଣ କରୁଛି ନା k ନେଉଛି, ତାହେଲେ 0 ହେଇଯାଉଛି। ତାମାନେ ଏଇ ଇକ୍ୱେସନ୍ଟା 0 ହେଉଛି କେତେବେଳେ ନା x ଜାଗାରେ k ନେଲେ। ତ ଆମେ କ'ଣ କହିବା ନା k କୁ କ'ଣ କୁହାଯାଏ, k କୁ ଗୋଟେ 0 କୁହାଯାଏ, କାହିଁକିନା x ଜାଗାରେ ଯାହାକୁ ନେଲେ ସେ ପୁରା ଇକ୍ୱେସନ୍ ବା ପଲିନୋମିଆଲର ଭ୍ୟାଲ୍ୟୁ 0 ହେଉଛି, ତାକୁ ଆମେ କ'ଣ କହୁ, 0 କହୁ। ତାହେଲେ ସେଇ ପଲିନୋମିଆଲ x ର k ହେଲା ଗୋଟେ କ'ଣ 0 ଆନ୍ସର। ତ ସ୍କୋର ଚେକ୍ କରିନିଅ ତୁମର କେତେ ଠିକ୍ କରିଛ। ତ ଯଦି ଟେଷ୍ଟ ଭଲ ଲାଗିଛି, କ୍ୱେଶ୍ଚନ୍ ଗୁଡ଼ାକ ଆମେ ଦେଖିଲେ ଥିଓରିଟିକାଲ, ତ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ, ଅନ୍ୟମାନେ ବି ପ୍ରାକ୍ଟିସ୍ କରିପାରିବେ। ଏମିତି ଆମେ ପ୍ରତି ଚାପ୍ଟରରୁ କିଛି ବହୁତ ବହୁତ ଥିଓରିଟିକାଲ କ୍ୱେଶ୍ଚନ୍ସ ଆଣିବା। ଆଉ ଅନ୍ୟାନ୍ୟ କ୍ୱେଶ୍ଚନ୍ ତ ଆମେ ଡେଲି ଅନଆକାଡେମୀରେ ତ କରୁଛୁ ବହୁତ ଭେରାଇଟି ଭେରାଇଟି କ୍ୱେଶ୍ଚନ୍, ବଟ୍ ବେସିକାଲି ଏଠି ଥିଓରିଟିକାଲ କ୍ୱେଶ୍ଚନ୍ ଉପରେ ଏମ୍ଫାସିସ୍ ଦେଇଛି। ପ୍ରତି ଚାପ୍ଟରରୁ ଆମେ କିଛି ଥିଓରିଟିକାଲ କ୍ୱେଶ୍ଚନ୍ ଆଣୁଛେ। ନେକ୍ସଟ ଚାପ୍ଟରରେ ଆମେ ଲିନିୟର ଇକ୍ୱେସନ୍ରୁ କିଛି ଥିଓରିଟିକାଲ କ୍ୱେଶ୍ଚନ୍ ଆଣିବା, ତାପରେ ଇକ୍ୱାଲିଟିକୁ, ତାପରେ APGP ସବୁ ଚାପ୍ଟରରୁ ଆମେ କିଛି ଥିଓରିଟିକାଲ କ୍ୱେଶ୍ଚନ୍ ଆଣିବା ଆଉ ଡିସ୍କସ୍ କରିବା ଏମିତି ଟାଇମର ସହିତ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପ୍ରତିଦିନ ଯଦି ଅନଆକାଡେମୀରେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ଆଉ ଅଧିକା କ୍ୱେଶ୍ଚନ୍ ଚାହୁଁଛନ୍ତି ଏମିତି, ତାହେଲେ ପ୍ରତିଦିନ ଆମେ ମ୍ୟାଥମେଟିକ୍ସର ମକ୍ ଟେଷ୍ଟ କରୁଛୁ ASO ପାଇଁ ଆଉ OSSC ପାଇଁ ଆଉ ଅନ୍ୟାନ୍ୟ ଏକ୍ଜାମ୍ ପାଇଁ। ତ ସେଇଠୁ ବହୁତ ସାରା କ୍ୱେଶ୍ଚନ୍ ଡିସ୍କସ୍ କରିପାରିବେ ଆପଣ ଆସିକି। ବାସ୍ ମୋର କୋଡ଼୍ ୟୁଜ୍ କରିବାକୁ ଭୁଲିବେନି, ମାନସ 2021 କୋଡ଼୍ ୟୁଜ୍ କରିକି OPSC exam select କରିକି ଅନଆକାଡେମୀରେ ଫ୍ରି କ୍ଲାସ୍ କରିପାରିବେ 4 PM ଆଉ 7 PM ରେ। Thank you all.